ନମସ୍କାର, ପୁଣି ଥରେ ଆପଣଙ୍କ ଫେଭରାଇଟ୍ ଶୋ କହିଲେ କହିବ କହୁଛି ସହିତ ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆଗକୁ ନେବା, କ'ଣ ଟପିକ୍ ଉପରେ ଆଲୋଚନା କରିବା ତାହା ମଧ୍ୟ ଆଗକୁ କହିବେ, କିନ୍ତୁ ପ୍ରଥମେ କବିଙ୍କ ପରିଚୟରୁ ଆରମ୍ଭ କରିବା କାର୍ଯ୍ୟକ୍ରମ। ପ୍ରଥମେ କବି ଶ୍ରୀମାନ ଦ୍ରୁପଳିଆ।
ରାଉଳ ସେ ଆମ ରାଉଳ, ସେ ଆମ ରାଉଳ, ରାଉଳ ଆମର ବଢ଼ିଆ ପିଲା, ଜନସେବା ତାଙ୍କ ବ୍ରତ ହୋଇଲା, ପରିବାର ତାଙ୍କ ଜନସେବକ, ସହିପାରନ୍ତିନି କାହାରି ଦୁଃଖ, ଦେହରୁ ନିଗାଡ଼ି ରକତ ଝାଳ, ଗରିବ ପାଇଁ କି ସିଏ ତ ବଳ, ଗରିବ ପାଇଁ କି ସିଏ ତ ବଳ। ରାଉଳ ସେ ଆମ ରାଉଳ, ସେ ଆମ ରାଉଳ।
ସିଏ ତମ ରାଉଳ
ଜାଣିନାହାନ୍ତି ଏପର୍ଯ୍ୟନ୍ତ ଧାନରୁ ବାହାରେ ଚାଉଳ, ବୁଝିଲ? କଂଗ୍ରେସ କା ହାତ କୋ ରୋକୋ, କଂଗ୍ରେସ କା ହାତ କୋ ରୋକୋ, ବିଜେଡି କା ଶଙ୍ଖ କୋ ଫେଙ୍କୋ।
ହିନ୍ଦୀ କବି ହେଇଗଲେ।
ହଁ।
ନା ଟେକୋ।
ବିରୋଧୀଙ୍କୁ ଓଡ଼ିଆ ହେଲାଣି, ବିରୋଧୀଙ୍କୁ ଦେଶରୁ ହଟାଓ, ମେରେ ଦେଶ ପ୍ରେମିଓ, ପଦୁଅକୁ ପ୍ରେମ କର ଦେଶ ପ୍ରେମିଓ, ମୋର ଦେଶ ପ୍ରେମିଓ, ପଦୁଅକୁ
ତ୍ୟାଗ କର ଦେଶ ପ୍ରେମିଓ।
ଲାଗୁଛି କବି ଏବେ ବିହାରକୁ ପ୍ରଚାର କରିବାକୁ ଯିବେ।
ଓଡ଼ିଆ ହୃଦୟ ଯାକୁ ମିଳିଛି ସ୍ଥାନ, ସିଏ ନବୀନ ଆମ ପ୍ରିୟ ନବୀନ।
ହଁ, ତମ ପ୍ରିୟ, ଆମ
ଜନମରୁ ମୃତ୍ୟୁ ଯାଏ ତାଙ୍କରି ଦାନ, ସିଏ ନବୀନ ତାଙ୍କ ସ୍ୱଚ୍ଛ ଶାସନ।
ଜନ୍ମ ବି କରୁଥିଲେ।
ଓକେ।
ସିଏ ନବୀନ
ଖାଲି ମୃଦଙ୍ଗ ଆଉ ଝାଞ୍ଜ ହଳଟେ ହେଇଥିଲେ ଭଲ ହେଇଥାନ୍ତା।
ନା, ଏବେ ତାଙ୍କ କାମ କେବଳ ଝାଞ୍ଜ ବାଡ଼େଇବା, ଆଉ କିଛି କାମ ନାହିଁ।
ନାଇଁ ନାଇଁ, କଥା ହଉଛି ନବୀନଙ୍କ ବିଷୟରେ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ସେଇ ପାଥେଟିକ୍ ଶୈଳୀରେ।
ଓହୋ, ବାହାଘର ଗୋଟେ ଯୋଗ, ସିଏ ଭଲ କରେ ବହୁ ରୋଗ। ସେଥିପାଇଁ ବହୁ ଧେଡ଼ିଆ ବାହାଘର ପରେ ଦିଶୁଛନ୍ତି ଭାରି ବଢିଆ।
ଦୁର୍ବଳିଆ।
ବାହା
ସରିନି। ବାହା ହେଲା ପରେ ବାତେରା ହେଇଯାନ୍ତି ସଫା ସୁତରା।
ସେଟା ତମ
ବାହା ହେଲା ପରେ ବାତେରା ହେଇଯାନ୍ତି ସଫା ସୁତରା। ବୁଲିଥାନ୍ତି ଯିଏ ବହୁତ, କହନ୍ତି କାଇଁ ମୋର କେହି ନାହିଁ ତ।
ନାହିଁ ତ।
ବୁଲିଥାନ୍ତି ଯିଏ ବହୁତ, କହନ୍ତି କାଇଁ ମୋର କେହି ନାହିଁ ତ। ସେଇ ଲୋଭେ ଏବେ କେତେ ଲୋକ ଦେଖ ବାହା ହଉଛନ୍ତି ବାର ବାର। କହିଲେ କହିବ କହୁଛି ରେ ଦେଖ କୁଳାଙ୍ଗାର।
ଠିକ ଅଛି, କବିଙ୍କ ପରିଚୟ ସରିଗଲା। ତେବେ ଡକ୍ଟର କୁଳାଙ୍ଗାର ଯେଉଁଭଳିଆ ଆସିଛନ୍ତି, କଷ୍ଟ୍ୟୁମରେ ଆସିଛନ୍ତି, ସେ ବାହାଘର କଥା ବେଶୀ ଚର୍ଚ୍ଚା ଆରମ୍ଭ କରିଛନ୍ତି। ହଁ, ଠିକ ଅଛି, ତାହେଲେ ଆଜିର ଅଧ୍ୟାୟରେ ଆମେ ସେ ବାହାଘର ଚର୍ଚ୍ଚା କରିବା।
ଆରେ ନେତା ବାହା ହଉଛନ୍ତି, ଅଭିନେତା ବାହା ହଉଛନ୍ତି, ଆମେ ବାହାଘର କଥା କହିଲେ କିଆଁ ଲୋକ ଏମିତି ହଉଛନ୍ତି?
ଓ ଠିକ ଅଛି, ଆଜିର ଅଧ୍ୟାୟରେ ବାହାଘରକୁ ନେଇ ଚର୍ଚ୍ଚା କରିବା, କାରଣ ବର୍ତ୍ତମାନ ଦେଖିଛନ୍ତି ରାଜନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ ବା ସାଧାରଣ ଜୀବନରେ ମଧ୍ୟ ଦ୍ବିତୀୟ ବିବାହ ଟ୍ରେଣ୍ଡ ଚାଲିଛି। ତାକୁ ନେଇ ଆମ କବିମାନେ କ'ଣ ପ୍ରସ୍ତୁତ କରି ଶୁଣିବା। କିନ୍ତୁ ତା ପୂର୍ବରୁ ସେ ଗୋଟିଏ କଥା, ଏହା କେବଳ ବ୍ୟଙ୍ଗାତ୍ମକ ହାସ୍ୟାତ୍ମକ କାର୍ଯ୍ୟକ୍ରମ, କାହାକୁ ବ୍ୟକ୍ତିଗତ ଭାବେ ଆକ୍ଷେପ କରିବା ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଯଦି ବା କ୍ୱଚିତ ସାମଞ୍ଜସ୍ୟ ରହିଗଲା, ଆପଣଙ୍କ ବଡ଼ପଣରେ ଦେହକୁ ନେବେ ନାହିଁ, କ୍ଷମା କରିଦେବେ। ଯେହେତୁ ବାହାଘର କଥା ପଡ଼ିଛି, ସେ କୁଳାଙ୍ଗାରଠୁ ଆରମ୍ଭ କରିବା ଯେ ପ୍ରକୃତରେ ଆଜି ଦ୍ବିତୀୟ ବିବାହକୁ ନେଇ କ'ଣ କରିଛନ୍ତି ପ୍ରସ୍ତୁତି।
ଶଳା ଦ୍ୱିତୀୟ ଥର ବାହା ହଉଛି, ମୋ ମନ ଯାହା ହଉଛି ଆଉ।
ହେ ଓଡ଼ିଆ ମାନେ, ହେ ଓଡ଼ିଆ ମାନେ, ଉଠ, ଜାଗ୍ରତ ହୁଅ, କେତେ ଦିନ ଆଉ ଶୋଇଥିବ କୁହ, ଯାହା ପାରୁଛ ବାହା ହୁଅ।
ମେସେଜ।
ବାହାଘର ଗୋଟେ ଲଡୁ, ବାହାଘର ଗୋଟେ ଲଡୁ। ସେଥିପାଇଁ ବୋଧେ ଆମେ ଅଧିକାଂଶ ବାହା ହେଲା ପରେ ସୁଗାର ବେମାରେ ପଡୁ। ଏବେ ଚାଲିଅଛି ଯୋଉ ଟ୍ରେଣ୍ଡ, ଆଉ ଗୋଟେ ବିବାହରେ ଲାଇଫ ହଉନି ଏଣ୍ଡ। ସବୁ ସ୍ୱାମୀ ଦେଖି ଉତ୍ସାହିତ ଭାଇ ହଉଛନ୍ତି, ତାଙ୍କର ବି ଅଛି ଭବିଷ୍ୟତ ବୋଲି ନିଜକୁ ବୁଝେଇ ଦଉଛନ୍ତି। ତେଣୁ ଅଧିକାଂଶ ସ୍ୱାମୀମାନେ ସତରେ ନହେଲେ ବି ସ୍ୱପ୍ନରେ କ'ଣ ଗାଉଛନ୍ତି, ଆସନ୍ତୁ ଶୁଣିବା। ତୁ ଚାଲି ଯିବୁ ତୋ ବାପ ଘର ଡିଭୋର୍ସ ଅର୍ଡରରେ, ମୁଁ ଚାଲି ଯିବି ନୂଆ ଶାଶୁ ଘର ପୁଣି ବରାତରେ।
ତୁ ଶୋଇଥିବୁ ମୋବାଇଲ ଧରି ବାପ ଘର ଖଟିଆରେ, ମୁଁ ବଇଥିବି ବାସର ସେଜରେ ବଳି ପାଇଁ ଆଉ ଥରେ।
ଓହୋ।
ଯଦି ଆମ ପ୍ରେମ ମିଛ ହେଇଥିବ, ଯଦି ଆମ ପ୍ରେମ ମିଛ ହେଇଥିବ, ମୁଁ ବାହା ହେବି ଆଉ ଥରେ, ମୁଁ ବାହା ହେବି ଆଉ ଥରେ।
ଫାଷ୍ଟ ମ୍ୟାରେଜକୁ ହଙ୍କ ହଙ୍କ, ନୂଆ ମୁହଁଟା ଦିଶେ ଚକ ଚକ।
ହଁ,
ଆହା।
ଫାଷ୍ଟ ମ୍ୟାରେଜକୁ ହଙ୍କ ହଙ୍କ, ନୂଆ ମୁହଁଟା ଦିଶେ ଚକ ଚକ, ନୂଆ ୱାଇଫ ପାଇଁ ରଙ୍କ ରଙ୍କ, ଦିଲଟା ସବୁବେଳେ ଧକ ଧକ।
ହଙ୍କ ହଙ୍କ, ଧକ ଧକ,
ଓହୋ।
ଛାଡ଼ିଲେ ଟିକେ ରଙ୍ଗ ହସଟା ହୁଏ ବଗ,
ଆହା।
ଛାଡ଼ିଲେ ଟିକେ ରଙ୍ଗ ହସଟା ହୁଏ ବଗ।
ଛାଡ଼ିଲେ ଟିକେ ରଙ୍ଗ ହଂସଟା ହୁଏ, ହଂସଟା ହୁଏ ବଗ।
ହଁ
ଆହା।
କୋର୍ଟ ଓକିଲ ଆଉ ବକ ବକ, ଫାଷ୍ଟ ମ୍ୟାରେଜକୁ ହଙ୍କ ହଙ୍କ।
ହଁ, ହଙ୍କ।
ଏବେ ହଙ୍କ ହଙ୍କ ଫାଷ୍ଟ ମ୍ୟାରେଜ ଯୋଉ ହଉଥିଲ,
ତମ ମନ କଥା କହୁଛ, ଆମ ଆଡକୁ
ଆଜ୍ଞା।
ଆଉ ସେକେଣ୍ଡ ମ୍ୟାରେଜକୁ ସକ ସକ,
ପେଲି ଦଉଛ।
ଓହୋ।
ହଁ, ସକ ସକ।
ପୁଣି ସେକେଣ୍ଡ ମ୍ୟାରେଜକୁ ସକ ସକ, ନୂଆ ପିରତି ପାଇଁ ଛକ ପକ।
ହଁ ହଁ
ସେ ଡାଇଭର୍ସି ହଉ, ଡାଇଭର୍ସି ହେଲେ ବି ଚଳିବ, ସେ ଡାଇଭର୍ସି ହଉ ନାହିଁ ଦୁଃଖ, ଭୁରକୁଣ୍ଡା ମୁହଁ ଲାଗେ ଚନ୍ଦ୍ରମୁଖ।
ଆଚ୍ଛା।
ହଁ,
ପ୍ରଥମକୁ ଚାପୁଡ଼ା ଦ୍ୱିତୀୟଟା ରାମ୍ପୁଡ଼ା, ପ୍ରଥମକୁ ଚାପୁଡ଼ା ଦ୍ୱିତୀୟଟା ରାମ୍ପୁଡ଼ା, ଖାଇଲା ବେଳେ ଲାଗେ ଭାରି ସୁଖ।
ପ୍ରଥମ କୁଚାପୁଡ଼ା, ଦ୍ୱିତୀୟଟା ରାମ୍ପୁଡ଼ା। ଖ
ସେକେଣ୍ଡ ମ୍ୟାରେଜକୁ ସକ ସକ, ଯୋଉ ସକ ସକ ହଉଛ ଛାଡ଼ିଯିବ।
କହିଲା ବାହାଘର ଚାରି ଅକ୍ଷର,
ରୁହ।
ଆହା।
ଶାଶୁ ଘର ଚାରି ଅକ୍ଷର, ଅନୁଭବ ଚାରି ଅକ୍ଷର,
ଓହୋ। ଓହୋ।
ହଁ, ଚାରି ଅକ୍ଷର।
ମନ ମତ ଚାରି ଅକ୍ଷର। ଇଏ ତ ଦିଥର ବର ବେଶ ହେଲେ, ସିଏ ବି ଦିଥର ହେଲେ।
ହଁ,
ଓହୋ।
ଦେଇ କରି ଛାଡ଼ ପତର,
ପତର ଦେଇ
ଓହୋ।
ଦେଇ କରି ଛାଡ଼ ପତର, ଛାଡ଼ ପତ୍ର ଚାରି ଅକ୍ଷର, ଛାଡ଼ ପତ୍ର ଚାରି ଅକ୍ଷର,
କରି ଛାଡ଼ ପତର, ବାହାଘର ଚାରି ହଁ, ତ ଚାରି ଅକ୍ଷର,
ଆଉ କଣ କଣ ଚାରି ଅକ୍ଷର?
ହାତ ଗଣ୍ଠି ଚାରି
ଡାଇଭର୍ସ ବି
ଚାରି
ଆହା।
ଅକ୍ଷର, ହାତ ଗଣ୍ଠି ଚାରି ଅକ୍ଷର, ଶଳା ବିଧା ଚାରି ଅକ୍ଷର,
ଅକ୍ଷର, ଗଣ୍ଠି ଚାରି ଅକ୍ଷର, ଚାରି ଅକ୍ଷର,
ଆହା।
ହୁଳ ହୁଳି ଚାରି ଅକ୍ଷର,
ଚାରି ଅକ୍ଷର,
ଆହା।
ବନ୍ଦାପନା ଚାରି
ଚାରି
ଆହା।
ଅକ୍ଷର।
ଅକ୍ଷର
ଦ୍ୱିତୀୟରେ ଯୋଉ ମଜାଲୋ ସଜନୀ ସୁଆଦ ଚାଖିଛି
ଯିଏ।
ଓହୋ।
ଯିଏ।
ହଁ, ଚାରି ଅକ୍ଷର,
ହନିମୁନୁ ଚାରି ଅକ୍ଷର, ହନିମୁନୁ
ଓହୋ।
ଚାରି ଅକ୍ଷର, ରାଜନୀତି ଚାରି ଅକ୍ଷର, ହନିମୁନ ଚାରି ଅକ୍ଷର,
ଚାରି ଅକ୍ଷର, ହନିମୁନୁ ଚାରି ଅକ୍ଷର, ହନିମୁନୁ ଚାରି ଅକ୍ଷର। କହିଲା ଯୌତୁକ ଚାରି ଅକ୍ଷର, ରାଣୀହାର ଚାରି ଅକ୍ଷର, ଗଡ଼ରେଜ ଚାରି ଅକ୍ଷର, ଡାଇନିଙ୍ଗି ଚାରି ଅକ୍ଷର।
ଚାରି ଅକ୍ଷର, ଚାରି ଅକ୍ଷର, ଚାରି ଅକ୍ଷର,
ଯେତେ ଥର ଧନ ବିବାହ ହବ ତମେ ଡାଉରି ପାଇବ ସେତେ।
ତେ
ବୋହୁ ଦିଅ ଏଥର, ବୋହୁ ଦିଅ
ଓହୋ।
ଦିଅ ଏଥର।
ଏଥର।
ଆହା, ଚାରି ଅକ୍ଷର, ଚାରି ଅକ୍ଷର,
ମକଦ୍ଦମା ଚାରି ଅକ୍ଷର, ମକଦ୍ଦମା ଚାରି ଅକ୍ଷର। ବାହାଘର ଆସିବ ମାନେ ଗୋଟେ
ଆଉ ଅଛି?
ଏବେ ଜେଲଖାନା ଚାରି ଅକ୍ଷର ଭୁଲିଗଲ ଯେ।
ଭୋଜି ଭାତ ବି ଆସିବ। କହିଲା ଭୋଜି ଭାତ ଚାରି
ଚାରି
ଓହୋ।
ଅକ୍ଷର, ଗୁପୁ ଚୁପୁ ଚାରି ଅକ୍ଷର, ଚାଉମିନ ଚାରି ଅକ୍ଷର, ବିରିୟାନୀ ଚାରି ଅକ୍ଷର।
ଅକ୍ଷର, ଚାରି ଅକ୍ଷର, ଚାରି ଅକ୍ଷର, ଉପହାର ଚାରି ଅକ୍ଷର।
ନେତା ଦଉଥିଲେ ବିବାହ ଭୋଜିରେ ଅସଂଖ୍ୟ ଷ୍ଟାର୍ଟର ଧନ।
ହଁ ହଁ ହଁ,
ଆଳୁଦମ ଚାରି ଅକ୍ଷର, ଦହିବରା ଚାରି ଅକ୍ଷର, ଆଳୁଦମ ଚାରି ଅକ୍ଷର, ଦହିବରା ଚାରି ଅକ୍ଷର।
ମଦ ପାଣି ଚାରି ଅକ୍ଷର। ଏଠି ମଦ ପାଣି ଚାରି ଅକ୍ଷର, ପ୍ରସେସନ ଚାରି
ଚାରି ଅକ୍ଷର,
କହିଲା ବାହା ବେଦୀ ଚାରି ଅକ୍ଷର, ଗୋଡ଼ ମୁଦି ଚାରି ଅକ୍ଷର, ପୁରୋହିତ ଚାରି ଅକ୍ଷର, ହୋମନିଆ ଚାରି ଅକ୍ଷର।
ଅକ୍ଷର। ହଁ, ଚାରି ଅକ୍ଷର, ଚାରି ଅକ୍ଷର, ଚାରି ଅକ୍ଷର,
ଯେତେ ହୋମ କଲେ କଉଡ଼ି ଖେଳିଲେ ଯଦି ନ ମିଶିଲା ମନ, ପରକିଆ ଚାରି ଅକ୍ଷର,
କଣ ହବ?
ଅକ୍ଷର,
ଓହୋ।
ପରକିଆ ଚାରି ଅକ୍ଷର, ବରଧରା ଚାରି ଅକ୍ଷର, ବରଧରା ଚାରି ଅକ୍ଷର।
ଚାରି ଅକ୍ଷର। ହଁ, ଏଠି ସପ୍ତପଦୀ ଚାରି ଅକ୍ଷର, ମାଡ଼ ପିଟି ଚାରି ଅକ୍ଷର, ହଲା ପଟା ଚାରି ଅକ୍ଷର, ବିଧା ଚାରି ଅକ୍ଷର,
ଚାରି ଅକ୍ଷର, ଗଡ଼ା ଗଡ଼ି ଚାରି ଅକ୍ଷର,
କହିଲା କୁଳାଙ୍ଗାର ଚାରି ଅକ୍ଷର, ସତ୍ୟାନାଶ ଚାରି
ଚାରି ଅକ୍ଷର,
ଚାରି ଅକ୍ଷର।
ଅକ୍ଷର, ଧର୍ମ ଛଡ଼ା ଚାରି ଅକ୍ଷର, ଦୁର୍ବଳିଆ ଚାରି
ଚାରି ଅକ୍ଷର।
ଚାରି ଅକ୍ଷର।
ଅକ୍ଷର। କହିଲେ କହିବ କହୁଛି ଏମିତି ଚାଲୁଥିବ ବହୁ ଦିନ, କରତାଳି ଦିଅ ଏଥର, କରତାଳି ଦିଅ ଏଥର।
ହଁ ହଁ ହଁ, ଏଥର
ବାह
କରତାଳି ଚାରି ଅକ୍ଷର।
ଆହା।
ଟେକା ଟେକି ଚାରି ଅକ୍ଷର।
ଚାରି ଅକ୍ଷର। ଚାରି ଅକ୍ଷରରେ ସାରିଲା।
ବଢିଆ ବଢିଆ ବଢିଆ।
25 ବର୍ଷର ବାହାଘର ପରେ ଝଗଡ଼ା ଲାଗୁଛି ଘରେ, କାହା ମନ ଆଉ କା ସାଥେ ମିଶୁନି, କାହା ମନ ଆଉ କା ସାଥେ ମିଶୁନି, ଝଗଡ଼ାରେ ଦିନ ସରେ।
ଆହା।
ଆହା,
ଆହା।
ଖତୁଆ କହିଲା ଆଜିକାର ଟ୍ରେଣ୍ଡ,
ହଁ,
ଆହା।
ମୁଁ ଖୋଜୁଅଛି ଗାର୍ଲଫ୍ରେଣ୍ଡ, ତୁ ଖୋଜ ଗୋଟେ ବୟଫ୍ରେଣ୍ଡ,
ହୋ ହୋ,
ବାବା।
ତୁ ଖୋଜ ଗୋଟେ ବୟଫ୍ରେଣ୍ଡ।
ଓ।
ବଢିଆ।
ଦ୍ବିତୀୟ ବିବାହ ଶୁଣି ସ୍ତ୍ରୀ କହେ, ମୁଁ କି ଅନଲାଇନର ଡ୍ରେସ୍, ଫିଟିଂ ନହେଲେ ଏକ୍ସଚେଞ୍ଜ କରିବ, ପାଇବାକୁ ଗୋଟେ ଫ୍ରେଶ।
ଆହା ବାବା,
ଫିଟିଂ ନହେଲେ ଏକ୍ସଚେଞ୍ଜ କରିବ, ପାଇବାକୁ ଗୋଟେ ଫ୍ରେଶ।
ପାଇବାକୁ ଗୋଟେ ଫ୍ରେଶ। ବାବା ବଢିଆ।
ସ୍ୱାମୀ ରାଗରେ ଚିରିଲା ଶାଢ଼ୀ, ସମ୍ଭାଳି ନପାରି ସ୍ତ୍ରୀ ଟାଣି ଛିଣ୍ଡାଇଲା ସ୍ୱାମୀର ନିଶ ଆଉ ଦାଢ଼ି।
ଦାଢି ବାବା,
ସମ୍ଭାଳି ନପାରି ସ୍ତ୍ରୀ ଛିଣ୍ଡାଇଲା ସ୍ୱାମୀର ନିଶ ଆଉ ଦାଢ଼ି।
ତମ ଦାଢି ଛିଡି ଯାଇଛି ଆଉ। ହଁ,
ସ୍ତ୍ରୀର କଳିରେ ବ୍ୟସ୍ତ ହୋଇ ସ୍ୱାମୀ, ସ୍ତ୍ରୀର କଳିରେ ବ୍ୟସ୍ତ ହୋଇ ସ୍ୱାମୀ ଶାଶୁଙ୍କୁ ଲେଖିଲା ଚିଠି, ତୁମ ପ୍ରଡକ୍ଟର ବହୁତ ଦୋଷ ଯେ ଦେଖି ଯାଅ ଆସି ଏଠି,
କଣ କଣ? ଓହୋ,
ଆହା,
ଯଦି ପାରୁଛ ଏକ୍ସଚେଞ୍ଜ କର, ଯଦି ପାରୁଛ ଏକ୍ସଚେଞ୍ଜ
ହଁ,
ଏକ୍ସଚେଞ୍ଜ
କର।
କର, ଡିଫେକ୍ଟ ମାଲ ବଦଳାଇ ଶାଶୁମା ମୋତେ ଟିକେ ଦୟା କର,
କର।
ଆହା,
ତମେ ମୋତେ ଟିକେ ଦୟା କର। ଶାଶୁ କ'ଣ ଲେଖିଲେ?
କଣ ଲେଖିଲେ?
ଶାଶୁ ଲେଖିଦେଲେ ଆହେ ଜ୍ୱାଇଁ ପୁଅ, ଶାଶୁ ଲେଖିଦେଲେ ଆହେ ଜ୍ୱାଇଁ ପୁଅ, ଧନ୍ୟ ଧନ୍ୟ ତୁମର ଡେୟାର,
ହଁ, ଆହା,
ଆହା,
ଧନ୍ୟ ଧନ୍ୟ ତୁମର ଡେୟାର।
ଡେୟାର।
ବାହାଘର ବେଳେ କହିଥିଲି କରିବ ହ୍ୟାଣ୍ଡେଲ ୱିଥ୍ କେୟାର,
କେୟାର, ବାବା,
ଓହୋ,
ବାହାଘର ବେଳେ କହିଥିଲି କରିବ handle
handle with care.
with Care.
with Care, ଆଉ କର ନାହିଁ ରିଆକ୍ସନ।
ଆଚ୍ଛା।
ବାପା ତମେ ଆଉ କର ନାହିଁ ରିଆକ୍ସନ, ଏକ୍ସଚେଞ୍ଜ କଥା ଉଠା ନାହିଁ ଆଉ, ଏବେ ବନ୍ଦ ଅଛି ମୋର ପ୍ରଡକ୍ସନ, ଏବେ ବନ୍ଦ ଅଛି ମୋର ପ୍ରଡକ୍ସନ, ଏବେ ବନ୍ଦ ଅଛି ମୋର ପ୍ରଡକ୍ସନ।
ବା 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 ବା। ଆରେ ପ୍ରଥମ ବିବାହ ଭାଙ୍ଗପଣା ହେଲେ ଦ୍ବିତୀୟ ବିବାହ ମଦ।
ଆହା,
ଆହା ଆହା
ପ୍ରଥମ ବିବାହ ଭାଙ୍ଗପଣା ହେଲେ ଦ୍ବିତୀୟ ବିବାହ ମଦ। ପ୍ରଥମରେ ହୁଏ ମହା ଆୟୋଜନ, ଦ୍ୱିତୀୟରେ ଖାଲି ଗନ୍ଧ।
ଓହୋ,
ପ୍ରଥମ ବିବାହ ବରା ହେଲେ ଭାଇ ଦ୍ୱିତୀୟଟା ଆଳୁ ଚପ।
ଆଚ୍ଛା।
ପ୍ରଥମ ବିବାହ ବରା ହେଲେ ଭାଇ ଦ୍ୱିତୀୟଟା ଆଳୁ ଚପ। ପ୍ରଥମରେ ହୁଏ ବହୁତ ସାଉଣ୍ଡ, ଦ୍ୱିତୀୟରେ ଚୁପଚାପ।
ଓହୋ,
ପ୍ରଥମ ବିବାହ ଫୁଲଟିଏ ହେଲେ ଦ୍ବିତୀୟ ବିବାହ ଫଳ।
ଆହା,
ହଁ
ପ୍ରଥମ ବିବାହ ଫୁଲଟିଏ ହେଲେ ଦ୍ବିତୀୟ ବିବାହ ଫଳ।
ଦ୍ବିତୀୟ ବିବାହ ଫଳ।
ପ୍ରଥମରେ ହୁଏ ବାସନା ପ୍ରବଳ, ଦ୍ୱିତୀୟରେ ଗୋଳମାଳ।
ହଁ,
ଓହୋ,
ପ୍ରଥମ ବିବାହ ଗୀତଟିଏ ହେଲେ ଦ୍ବିତୀୟ ବିବାହ ଗପ। ଧ୍ୟାନ ଦେବେ ଆଜ୍ଞା।
ଆଚ୍ଛା।
ହଁ,
ପ୍ରଥମ ବିବାହ ଗୀତଟିଏ ହେଲେ
ଦ୍ୱିତୀୟ
ଦ୍ବିତୀୟ ବିବାହ ଗପ।
ଦ୍ବିତୀୟ ବିବାହ ଗପ। ପ୍ରଥମରେ ହୁଏ ମନ କୁତୁ କୁତୁ, ଦ୍ୱିତୀୟରେ ଖାଲି ଚାପ।
ହଁ
ଓହୋ,
ପ୍ରଥମ ବିବାହ ଟୋପିଟିଏ ହେଲେ ଦ୍ବିତୀୟ ବିବାହ ଛତା।
ଆଚ୍ଛା।
ପ୍ରଥମ ବିବାହ ଟୋପିଟିଏ ହେଲେ ଦ୍ବିତୀୟ ବିବାହ ଛତା। ପ୍ରଥମରେ ଥାଏ ଦୋଦ ପାଞ୍ଚ, କିନ୍ତୁ ଦ୍ୱିତୀୟରେ ଅଭିଜ୍ଞତା।
ହଁ,
ଓହୋ,
ଏକ୍ସପେରିଏନ୍ସ।
ଶେଷ ଷ୍ଟାଞ୍ଜା ଆଜ୍ଞା ଧ୍ୟାନ ଦେବେ। ପ୍ରଥମ ବିବାହ ମଞ୍ଜିଟିଏ ହେଲେ ଦ୍ବିତୀୟ ବିବାହ ଚୋପା।
ହଁ।
ପ୍ରଥମ ବିବାହ ମଞ୍ଜିଟିଏ ହେଲେ ଦ୍ବିତୀୟ ବିବାହ ଚୋପା। ପ୍ରଥମରେ ମିଳେ ଆହା ଚୁ ଚୁ, ଦ୍ୱିତୀୟରେ କିନ୍ତୁ ପିଠିରେ ପଡ଼େନି ବୋପା, ପିଠିରେ ପଡ଼େନି ବୋପା।
ହଁ,
ଇଏ ବିଜେଡି କାଣା ହେଇଗଲା?
ଆହା,
ଆହା,
ବିଜେଡି ତମଟି।
କଣା ହେଇଗଲା ମତେ।
କଣ ହେଇଗଲା?
ଆରେ ପହଲା ପହଲା ପଦୁଆକୁ ଦେଖି ଲାଜେ ହେଉଥିଲା,
ଆଜି ଖାଲି ହିନ୍ଦୀ ତାଙ୍କର।
ହଁ
ଆହା,
ଲାଜେ ହେଉଥିଲା।
ଲାଜେ ହେଉଥିଲା
4 ମସିହାରେ ବିଜେପି ସାଙ୍ଗେ ବାହା ହେଇଗଲା, ବାହା ହେଇଗଲା।
ଓହୋ,
ହେଇଗଲା।
ନରେ ଗୋରି କି କଲା ପ୍ୟାରି, ନରେ ଗୋରି କି କଲା ପ୍ୟାରି, ଖାଲି ନାହିଁ ନାହିଁ କହିଲା।
ହଁ, ପ୍ୟାରି।
ଯେତେ ବୁଝେଇଲେ ବୁଝିଲାନି, ସେ ଡାଇଭର୍ସ କଲା।
ହୁଁ,
କାଣା ହେଇଗଲା ବିଜେଡି କେ, କାଣା ହେଇଗଲା, କାଣା ହେଇଗଲା ବିଜେଡି କେ, କାଣା ହେଇଗଲା।
କଣା ହେଇଗଲା। ଓହୋ, ଆହା,
ଯେତେ ଇଲେକ୍ସନ ଗଲା ଆଉ ସାଙ୍ଗ ହେଲା ନାହିଁ, ଏକା ଏକା ଜିତିଲା ବୋଲି ଫୁଟାଣିତା ହେଲା।
ହେଲା ହାଇ।
ଇହାଦେ ଧନ ହାରି ଇଲେକ୍ସନ, ଇହାଦେ
ହଁ
ଇହାଦେ ଧନ ହାରି ଇଲେକ୍ସନ
ଧନ ହାରି ଇଲେକ୍ସନ, ମନ ଘର
ହଁ
ଧରି
ଧଇଲା। କଂଗ୍ରେସର ସାଥେ ସେକେଣ୍ଡ ମ୍ୟାରେଜ ପାଇଁ,
ହଁ ହଁ
ହଁ, ଆଉ କଣ?
କଂଗ୍ରେସର ସାଥେ ବାହା ହେବା ପାଇଁ ମନ ବଳାଇଲା। କାଣା ହେଇଗଲା ବିଜେଡି, ସଜନ ନାଇଁ ବିଜେଡି,
କଣା ହେଇଗଲା ସଜନୀ।
ହଁ,
କାଣା ହେଇଗଲା ବିଜେଡି କେ, କାଣା ହେଇ ଆମକୁ ଛାଡ଼ିକି ଫାଷ୍ଟ ମ୍ୟାରେଜ ଛାଡ଼ିକି ସେକେଣ୍ଡ ମ୍ୟାରେଜ କରିବ ତାଙ୍କ ସାଙ୍ଗରେ, କ'ଣ ଅବସ୍ଥା ହବ ତମର ଜାଣିଛ?
ପ୍ରଥମ ସ୍ତ୍ରୀ କି ଛାଡ଼ିବାର ଯୋଉ ମଜା,
ଏବେ ଭାରି ନଟପଟ ହଉଛ, ଜଣା ପଡ଼ିଗଲାଣି ତମ ନଟପଟ ଜଣା ପଡ଼ିଗଲାଣି।
ଦ୍ବିତୀୟ ବିବାହ ପାଇଁ ବିବାହ ପାଇଁ ବିବାହ ପାଇଁ ପ୍ରସ୍ତାବ ଆସିଛି, ମୋ ପ୍ରସ୍ତାବ ଆସିଛି।
ହଁ, ଆରେ ବା, ଅଭିନନ୍ଦନ।
ଓହୋ,
ଦ୍ବିତୀୟ ବିବାହ ପାଇଁ ବିବାହ ପାଇଁ ବିବାହ ପାଇଁ ପ୍ରସ୍ତାବ ଆସିଛି, ମୋ ପ୍ରସ୍ତାବ ଆସିଛି।
ବିବାହ ପାଇଁ, ବିବାହ ପାଇଁ କଣ ହେଇଛି? ମୋ ପ୍ରସ୍ତାବ ଆସିଛି।
ମୁଁ ସିନା ଖୁସି ହଉଛି, ଖୁସିରେ ଖୁସିରେ ଡେଉଁଛି, ମୁଁ ସିନା ଖୁସି ହେଉଛି, ଖୁସିରେ ଖୁସିରେ ଡେଉଁଛି, ଧର୍ମ ଛଡ଼ା
ଖୁସି ହଉଛି, ଖୁସିରେ ଖୁସିରେ ଡେଉଁଛି।
ଓହୋ,
ହଇରେ
ଏ ଧର୍ମ ଛଡ଼ା ଅଣ ପୁରୁଷକୁ ବାହା ହେବ କିଏ, ଖତୁଆ ଚିଲେଇ କହୁଛି।
ଧର୍ମ।
ଦ୍ୱିତୀୟ ବିବାହ ପାଇଁ, ବିବାହ ପାଇଁ, ବିବାହ ପାଇଁ ପ୍ରସ୍ତାବ ଆସିଛି, ମୋ
ବିବାହ ପାଇଁ, ବିବାହ ପାଇଁ, ବିବାହ ପାଇଁ ଆସିଛି।
ଖତୁଆ କେମିତି ଜାଣିଲା ଏତେ କଥା?
ପ୍ରସ୍ତାବ ଆସିଛି। ଆଉ
ଖତୁଆ
ଖତୁଆ କେମିତି ଜାଣିଲା?
ଥରେ ଆଉ ଥରେ ବାହାତୁ ହେଲେ, ବାହାତୁ ହେଲେ, ବାହାତୁ ହେଲେ ପାରିବୁନି ଆଉ ଖସି।
ଆଜ୍ଞା ନଥିଲା ବେଳେ ଘରକୁ ଆଉଛି। ହଁ ହଁ ହଁ।
ରୋଷେଇ କରିବୁ, ବାସନ ମାଜିବୁ, ଦେବୁ ଗୋଡ଼ ହାତ ଘଷି।
ଘଷି
ରୋଷେଇ କରିବୁ, ବାସନ ମାଜିବୁ, ଦେବୁ ଗୋଡ଼ ହାତ ଘଷି।
ହାତ ଘଷି,
ବାପା ହୋଇ ଛାତି ଫୁଲେଇବୁ, ପର ଛୁଆ ଧରି ବୁଲେଇବୁ। ବାପା ହୋଇ ଛାତି ଫୁଲେଇବୁ, ପର ଛୁଆ ଧରି ବୁଲେଇବୁ।
ବାପା ହୋଇ ଛାତି ଫୁଲେଇବୁ, ପର ଛୁଆ ଧରି ବୁଲେଇବୁ।
ବୁଢ଼ା କାଳେ ବାହା ପରକୁ ଜାଣିଥା, ବନି ମାଷ୍ଟର କଥା ରହିଛି।
ହଁ,
ବୁଢ଼ା କାଳେ ବାହା ପରକୁ ଜାଣିଥା, ବନି ମାଷ୍ଟର କଥା ରହିଛି। ଦ୍ୱିତୀୟ ବିବାହ ପାଇଁ, ବିବାହ ପାଇଁ, ବିବାହ ପାଇଁ ପ୍ରସ୍ତାବ ଆସିଛି, ମୋ ପ୍ରସ୍ତାବ ଆସିଛି, ପ୍ରସ୍ତାବ ଆସିଛି, ମୋ ପ୍ରସ୍ତାବ ଆସିଛି।
ବିବାହ ପାଇଁ, ବିବାହ ପାଇଁ ପ୍ରସ୍ତାବ ଆସିଛି, ପ୍ରସ୍ତାବ ଆସିଛି।
Okay okay.
ପ୍ରଥମ ବିବାହେ ସନ୍ତୁଷ୍ଟ ନୁହନ୍ତି ସେଲିବ୍ରିଟି ଅଭିନେତା, ତାଙ୍କଠାରୁ ପରା ଅନୁକରଣରେ ସବୁଠୁ ଆଗେ ଆମ ଜନତା। ପ୍ରଥମ ବିବାହେ ବିରତି ନେଇକି ନିଅନ୍ତି ଭରଣ ପୋଷଣ, ଦ୍ୱିତୀୟ ବିବାହ କରିଛି ଯିଏ ସେ ଜାଣିଛି ସେ କେତେ କଷଣ।
ହଁ ହଁ, ବା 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 ବା, ବଢିଆ ବଢିଆ, ମାନେ ଡବଲ ଟେନସନ।
ଓ
ପ୍ରଥମ ସ୍ତ୍ରୀକୁ ଚଟ ଚାପୁଡ଼ା, ଦ୍ୱିତୀୟ ସ୍ତ୍ରୀକୁ ସାବଧାନ। ପ୍ରଥମେ ମାଲିକ ଦ୍ୱିତୀୟ ସେବକ କହିଛନ୍ତି ଆମ ଅବଧାନ।
ଆହା,
ପ୍ରଥମ ସ୍ତ୍ରୀଟି ରହିଥିବ ଯଦି ସଉତୁଣୀ କଳି ଛିଣ୍ଡାଇବ, ପ୍ରଥମ ସ୍ତ୍ରୀଟି ଚାଲି ଯାଇଥିଲେ ଦୁଃଖେ କଷ୍ଟେ ଦିନ ଚଳିଯିବ। ସ୍ତ୍ରୀମାନେ ସବୁ ଚାକିରି କଲେଣି, ତାଙ୍କ ପଇସାରେ ଚଳିଯିବା, ତାଙ୍କ ପଇସାରେ ବାବୁ ହେବା ଆମେ, ଆସ ଭାଇ ଆମେ ବାହା ହେବା।
ଓହୋ,
ଆଚ୍ଛା,
ଆହା, ବା ବା, ଆସ ଭାଇ ଆମେ ବାହା ହବା।
ଯେତେ ସ୍ତ୍ରୀ ପଛେ ବାହା ହୁଅ ତୁମେ, ଜଣକୁ କରିବ ଧର୍ମପତ୍ନୀ, ଆଉ ସବୁ ଥିବେ ଆଡ଼ିସନାଲ ଭାବେ, କେହି ନ ଜାଣିବେ ଏହି ମତି।
ଆହା
ଏ ଦ୍ୱିତୀୟ ବିବାହ ଉପରେ ଆମର ନିଆଖୁଣ୍ଟା କବି ଗୋଦାବରୀଶଙ୍କର ଗୋଟେ ଉକ୍ତି ମନେ ପଡୁଛି।
ବହୁତ ବଢିଆ।
ଆହା।
ବୋଉ ମରିଗଲା, ବାପା ବାହା ହେଲା, ମାଉସୀକି ଆଉ ଥରେ ବୋପାକୁ ମଉସା ଡାକିବି କି ନାହିଁ ଏବେ ମୁଁ ବିଚାର କରେ।
ବାह ବାହ ବାହ ବାହ,
ଯାତ୍ରାକୁ ନେଇ ଭାରି ଚର୍ଚ୍ଚା ହୁଏ, ଘରେ ବାହାରେ ସବୁଠି ଯାତ୍ରା ଚାଲିଛି। କାଳେ ଲୋକେ କହୁଛନ୍ତି ହିରୋ ଠାରୁ ଭିଲିଆନଙ୍କର ଚାହିଦା ବଢ଼ିଛି। ତେବେ ୟାକୁ ନେଇକି ଆମ କବିମାନେ କ'ଣ ଚିନ୍ତା କରିଛନ୍ତି, କ'ଣ କବିତା ପ୍ରସ୍ତୁତ କରିଛନ୍ତି, ପ୍ରଥମେ ଶୁଣିନେବା।
ଏବେ ଘରେ ଓ ବାହାରେ ସବୁଠି ଚାଲିଛି ଯାତ୍ରା। ଘର ଯାତ୍ରାରେ ନଥାଏ ମେକଅପ୍ କି ରଙ୍ଗମଞ୍ଚ, କି ମିଳେ ନାହିଁ ଦେଖିବାକୁ ଦର୍ଶକଙ୍କ ମାତ୍ରା। ଏବେ ଘରେ ଓ ବାହାରେ ସବୁଠି ଚାଲିଛି ଯାତ୍ରା।
ଯାତ୍ରା।
ବାସ୍ତବରେ ଘରେ ଯୋଉ ଯାତ୍ରା ଚାଲେ ନଥାଏ ବେଶ ଓ ପୋଷାକ, ନା ଦରକାର ପଡ଼େ ନାହିଁ ରଙ୍ଗୀନ ଲାଇଟ୍। କିନ୍ତୁ ଘର ଯାତ୍ରାରେ ଜଣେ ଜଣେ ଥାଆନ୍ତି ଭିଲିଆନ, ଜଣା ପଡ଼ନ୍ତି ନାହିଁ ସେ ଭିତରେ ଭିତରେ କିନ୍ତୁ କରୁଥାନ୍ତି ଫାଇଟ୍।
ଓହୋ,
ନିଜ ଘର କଥା କହୁଛ ତ?
ଭିଲିଆନ ଚରିତ୍ର ତ ସବୁବେଳେ ଭିଲିଆନ, ଭିଲିଆନ ଚରିତ୍ର ତ ସବୁବେଳେ ଭିଲିଆନ।
ଆଚ୍ଛା,
ବାସ୍ତବରେ ଯାହା ଯାତ୍ରା ପେଣ୍ଡାଲରେ ବି ଠିକ୍ ସେଇଆ। ନହେଲେ ଦାମୀ ଗାଡ଼ି ଆଉ ମୋଟାଙ୍କର ଟଙ୍କା ନେଇ ଯାତ୍ରା ପାର୍ଟି ଗଢ଼ିଥିବା ମାଲିକମାନଙ୍କୁ କରୁଥାନ୍ତେ ବାୟା।
ଓହୋ,
ବେଳେବେଳେ ଯାତ୍ରା ପାର୍ଟି ଭିଲିଆନ ମାଲିକମାନଙ୍କୁ ଦେଖାନ୍ତି ଆଖି,
ଆହା
ଆଚ୍ଛା,
ବେଳେବେଳେ ଯାତ୍ରା ପାର୍ଟି ଭିଲିଆନ ମାଲିକମାନଙ୍କୁ ବି ଦେଖାନ୍ତି ଆଖି। ଆଉ ଦରକାର ପଡ଼ିଲେ ଜଗତର ନାଥ ଜଗନ୍ନାଥଙ୍କୁ ବି ଗଣମାଧ୍ୟମ ଆଗରେ ରଖିପାରନ୍ତି ସାକ୍ଷୀ।
ଓହୋ,
ଦେଖୁନ ଏତେ ସବୁ ଘଟିଗଲା ପରେ, ଦେଖୁନ ଏତେ ସବୁ ଘଟିଗଲା ପରେ ତଥାପି ଭିଲିଆନଙ୍କ ଡିମାଣ୍ଡ କହିଲେ ନ ସରେ ପ୍ରତି ଘରେ ଘରେ।
ଓହୋ,
ଯେମିତି ରାମାୟଣରେ ଭିଲିଆନ ଥିଲେ ଜଣେ ମନ୍ଥରା ନାମକ ବୁଢ଼ୀ, ସେମିତି ଆମ ସାମାଜିକ ଜୀବନରେ ଘରେ ଘରେ ଥିବେ ଜଣେ ଜଣେ ମାଉସୀ, ପିଇସି, ଆଈ ନହେଲେ ଖୁଡ଼ି।
ଓହୋ,
ଆହା
ଏବେ ଯାତ୍ରାରେ ହିରୋଙ୍କର ଡିମାଣ୍ଡ ବହୁତ କମିଛି, ତାର କିଛିଟା ଉଦାହରଣ ମୁଁ ଏଠି ରଖୁଛି।
ଓକେ,
ହିରୋ ରୋଲ୍ କଲେ ଦୁଃଖ କଷ୍ଟ ସହି ଗୌର ଦାସ ଭଳିଆ ବହୁତ କାନ୍ଦିବ।
ଆହା
ଓହୋ,
ହିରୋ ରୋଲ୍ କଲେ ଦୁଃଖ କଷ୍ଟ ସହି ଗୌର ଦାସ ଭଳିଆ ବହୁତ କାନ୍ଦିବ, କିନ୍ତୁ ଭିଲିଆନ ହେଲେ ଯାତ୍ରା ମଞ୍ଚରେ ମଦ ପିଇ ସିଗାରେଟ ଟାଣି ସୁନ୍ଦରୀ ତରୁଣୀ ସାଙ୍ଗେ ଡାଇସରେ ରୋମାନ୍ସ କରିବ।
ଓ,
ଆହା,
କହିଲ ଦେଖିଆ ଏଥିରେ ଭିଲିଆନଙ୍କ ଡିମାଣ୍ଡ କାହିଁ ନ ବଢିବ?
ଆହା,
କହିଲ ଦେଖିଆ ଏଥିରେ ଭିଲିଆନଙ୍କ ଡିମାଣ୍ଡ କାହିଁ ନ ବଢିବ? ଯାତ୍ରାରେ ହିରୋ ରୋଲ୍ କଲେ, ଯାତ୍ରାରେ ହିରୋ ରୋଲ୍ କଲେ ବା ଯାତ୍ରାରେ ହିରୋ ରୋଲ୍ ପାଇଁ ଚିରା ଫଟା ପିନ୍ଧି ଚାକର ବି ହବାକୁ ପଡ଼ିବ।
ହଁ,
ଯାତ୍ରାରେ ହିରୋ ରୋଲ୍ କଲେ ଚିରା ଫଟା ପିନ୍ଧି ଚାକର ବି ହବାକୁ ପଡ଼ିବ, କିନ୍ତୁ ଭିଲିଆନ ହେଲେ ତୁମକୁ ଚୌଧୁରୀ କି ଛୁଆଳ ସିଂ ଭଳି ବଡ଼ ସାଙ୍ଗିଆ ମିଳିବ, ଚୌଧୁରୀ କି ଛୁଆଳ ସିଂ ଭଳି ବଡ଼ ସାଙ୍ଗିଆ ମିଳିବ।
ବାह ବାହ, ବଢିଆ, ବହୁତ ବଢିଆ, ବହୁତ ବଢିଆ।
ବହୁତ
ଆଉ ତୁମର ଜମିଦାର ବଂଶର ବହୁତ କୋଠାବାଡ଼ି, କମ୍ପାନୀ, ଫ୍ୟାକ୍ଟ୍ରି, ଗାଡ଼ି ନିଶ୍ଚୟ ରହିଥିବ।
ହଁ, ହିରୋ ସଂଘର୍ଷ କରୁଥିବ, ଇଏ ଏନ୍ଜୟ କରୁଥିବ।
ହଁ,
ଆଉ
ଭିଲିଆନ ହେଲେ ଗୋଟିଏ ଦୃଷ୍ଟିରୁ ଭଲ ହବ,
କ'ଣ?
କଣ?
ଭିଲିଆନ ହେଲେ ଗୋଟିଏ ଦୃଷ୍ଟିରୁ ଭଲ ହବ, ସବୁଠି ତୁମେ ସୃଷ୍ଟି କରିପାରୁଥିବ କୋକୁଆର ଭୟ।
ଓ,
ହଁ,
ଭିଲିଆନ ହେଲେ ଗୋଟିଏ ଦୃଷ୍ଟିରୁ ଭଲ ହବ, ସବୁଠି ତୁମେ ସୃଷ୍ଟି କରିପାରୁଥିବ କୋକୁଆର ଭୟ। ତୁମକୁ ସମାଜରେ ସଭିଏଁ ଡରିବେ, ଏ କଥାଟା ନିଶ୍ଚିନ୍ତ ଯେ ଥୟ।
ଡୁଙ୍ଗ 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 ଡୁଙ୍ଗ।
ତଥାପି ଦୁନିଆରେ ବଞ୍ଚିବାକୁ ହେଲେ ତଥାପି ଦୁନିଆରେ ବଞ୍ଚିବାକୁ ହେଲେ ନିଜକୁ ଗୋଟେ ଗୋଟେ ଭିଲିଆନ ପରି ଗଢ଼।
ହଁ,
ଆଚ୍ଛା।
ତଥାପି ଦୁନିଆରେ ବଞ୍ଚିବାକୁ ହେଲେ ନିଜକୁ ଗୋଟେ ଗୋଟେ ଭିଲିଆନ ପରି ଗଢ଼, ନହେଲେ ସମାଜ ତୁମକୁ ମାନିବନି କେହି, ହିରୋରୁ ଜିରୋ ବନେଇଦେବେ ରେ ମୂଢ଼, ହିରୋରୁ ଜିରୋ ବନେଇଦେବେ ରେ ମୂଢ଼।
ବା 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 ବା, ବଢିଆ, ବହୁତ ବଢିଆ।
ବୁଢ଼ା ଜେଜ କହୁଥିଲେ ମୋତେ, ଆଜି ନାହାନ୍ତି, ସ୍ୱର୍ଗରେ ଅଛନ୍ତି, ଏଇଠୁ ପ୍ରଣାମ ଜଣାଇ ଦେଉଛି, ସେଟେଲାଇଟରେ ପାଇଯିବେ ଯଦି ପାଇଯିବେ।
ହଁ
ଓହୋ।
ବୁଢ଼ା ଜେଜ କହୁଥିଲେ ମୋତେ, ରେ ନାତି କେବେ ତୁ ହିଁ ଯିବୁନି ପାଶୋରି।
ହଁ,
ବୁଢ଼ା ଜେଜ କହୁଥିଲେ, ରେ ନାତି କେବେ ତୁ ଯିବୁନି ପାଶୋରି, ଶୁଆ ସାରି ଯାତ୍ରା ପାଟି କଳାକାର ନୁହନ୍ତି କାହାରି, ଯାତ୍ରା
ପାଶୋରି।
ଆହା ହା,
ପାଟି କଳାକାର ନୁହନ୍ତି କାହାରି।
ନୁହନ୍ତି କାହାରି।
ଓ ଯୋଉ ସୁନି
ଦୁନିଆ କହୁଛି ଦୁନିଆ କହିବ, ଦୁନିଆ କହୁଛି ଦୁନିଆ
ହୁଁ।
କଣ କହିବ?
କହିବ, ସବୁ ଘରେ ଚାଲେ ଯାତ୍ରା, କା ଘରେ ବେଶୀ କା ଘରେ କମ୍,
ହଁ। ଆଚ୍ଛା।
ଆହା,
କା ଘରେ ପୁଣି ଫୁଟଇବ।
ଆ
ଘରେ ଘରେ ଏବେ ମନ୍ଥରାଙ୍କ ବାସ, ଘରେ ଘରେ ଏବେ ମନ୍ଥରାଙ୍କ ବାସ, ଶକୁନି ପଶାରେ କୁରୁବଂଶ ନାଶ,
ଆଚ୍ଛା।
ହୁଁ,
ଶକୁନି ପଶାରେ କୁରୁବଂଶ ନାଶ, ମନ୍ଥରା ଶକୁନି ଲଗାଅନ୍ତି ନାଟ, ଭାଇ ଭାଇ ମଧ୍ୟେ କରନ୍ତି ସେ ଫାଟ, ଯେଉଁ କଥାରେ ନଥାଏ ଦମ୍,
ଆ।
ଆ
ଯେଉଁ କଥାରେ ନଥାଏ ଦମ୍, ସେଇ କଥାରେ ଫୁଟାନ୍ତି ବମ୍।
ନଥାଏ ଦ
ଆହା।
ଆ
ନଜାରେ ନଜା ଗୋରି ଆଉ ଯାତ୍ରା ଦେଖି, ତୁ ସୋସିଆଲ ମିଡିଆରେ ରଖିଥା ଆଖି।
ଆହା।
ହଁ,
ନଜାରେ ନଜା ଗୋରି ଆଉ ଯାତ୍ରା ଦେଖି, ତୁ ସୋସିଆଲ ମିଡିଆରେ ରଖି।
ତୋରା ଦେଖି ତୁ ସୋସିଆଲ ମିଡିଆରେ ରଖିଥା ଆଖି।
ଲୋଡ଼ା ନାହିଁ ତୁ ଯାତ୍ରା ଦେଖି ଯିବାକୁ ଖଣ୍ଡଗିରି,
ଆହା।
ହଁ,
ଲୋଡ଼ା ନାହିଁ ତୁ ଯାତ୍ରା ଦେଖି ଯିବାକୁ ଖଣ୍ଡଗିରି, ସୋସିଆଲ ମିଡିଆରେ ତୋ ଯାତ୍ରା ଦେଖୁଥା ଫିରି।
ହଁ
ମାଗଣାଟି ମିଡିଆରେ ତ ଯାତ୍ରା ଦେଖ ମାଲିକ ଦେଲା ମାଡ଼,
ହଁ,
ହୁଁ।
ମିଡିଆରେ ତ ଯାତ୍ରା ଦେଖ ମାଲିକ ଦେଲା ମାଡ଼, ନରି ପଣ୍ଡା ତ କାନ୍ଦୁଛି ତାର ଭାଙ୍ଗି ଯାଇଛି ହାଡ଼।
ମାଲିକ ଦେଲା ମାଡ଼ ହାଡ଼।
ହାଡ଼।
ଏଇଟା କ'ଣ ଅପେରା ଦେଖାଉଛି? ଏଇଟା ମିଡିଆରେ ଦେଖାଉଛି।
ଓହୋ,
ନରି ପଣ୍ଡା କାନ୍ଦୁଛି ଭାଇ ଭାଙ୍ଗି ଯାଇଛି ହାଡ଼।
ହାଡ଼।
ଭିଲେନ କ'ଣ କହୁଛି? ଭିଲେନ କହୁଛି ମୁଁ ଯିବି ନାହିଁ, ମୋର କିଏ କ'ଣ କରିବ ଦେଖି, ତୁ ସୋସିଆଲ ମିଡିଆରେ ରଖିଥା କି।
ମିଡିଆରେ ଜାନା ଲାଖି
ଦେବତା ହିରୋ ହେଲେ ଭିଲିଆନ ଅସୁର। ଦେବତାଙ୍କର ପ୍ୟାକେଜ କମ, ଅଧିକ ପାଏ ଅସୁର।
ଓ।
ଆମ ସମସ୍ତଙ୍କ ଭିତରେ ଗୋଟେ ଖଳନାୟକ ଅଛି, ତେଣୁ ଖଳନାୟକକୁ ଦେଖିବାରେ ଆମମାନଙ୍କୁ ସୁଖ ଆନନ୍ଦ ମିଳୁଛି।
ମିଳୁଛି।
ସମସ୍ତେ ଆଗ୍ରହୀ ଏଠି ସୁଯୋଗ ପାଇଲା ମାତ୍ରେ କରିବା ପାଇଁ ଅପରାଧ। ସମସ୍ତେ ଆଗ୍ରହୀ ଏଠି ସୁଯୋଗ ପାଇବା ମାତ୍ରେ କରିବା ପାଇଁ ଅପରାଧ।
ଅପରାଧ।
ସୁଯୋଗ ମିଳେ ନା ଯେଣୁ ମଞ୍ଚରେ ଦେଖିଦେଇ ହୁଅନ୍ତି ଗଦ ଗଦ।
ଗଦ
ଯାହା ଆମେ କରିପାରୁନେ ମନରେ ଅଛି, ଯାହା ଆମେ କରିପାରୁନେ ମନରେ ଅଛି, ସେମାନେ ତାହା କରି ଦେଖେଇବାରୁ ଆଗ୍ରହ ଆପେ ଆପେ ବଢୁଛି।
ଆଚ୍ଛା।
ବଢୁଛି
ଏବେ ସବୁଠି ଚାଲିଛି ଅଭିନୟ ଭାଇ, ସବୁଠି ଚାଲିଛି ଯାତ୍ରା।
ହଁ।
ଏବେ ଶେଷ ଲାଇନ ଆଜ୍ଞା। ଏବେ ସବୁଠି ଚାଲିଛି ଅଭିନୟ ଭାଇ, ସବୁଠି ଚାଲିଛି ଯାତ୍ରା।
ଚାଲିଛି ଯାତ୍ରା।
ଭିଲିଆନଙ୍କର ପଟ ନ ଧରିଲେ ଜୀବନ ହୋଇବ ଖତ୍ରା, ଜୀବନ ହୋଇବ ଖତ୍ରା, ଜୀବନ ହୋଇବ।
ଖତ୍ରା। ଜୟ ଜଗନ୍ନାଥ।